ବାଲିରଇ ଓ ତଲେଇସର ଗ୍ରାମକୁ ବିଦେଶୀ ପକ୍ଷୀଙ୍କ ଆଗମନ। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ବାଲିରଇ ଗ୍ରାମ ଓ ରିଆମାଳ ବ୍ଲକର ତଲେଇସର ଗ୍ରାମକୁ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାର ବିଦେଶୀ ପକ୍ଷୀଙ୍କ ଆଗମନ ଘଟିଥାଏ। ଏହି ଗ୍ରାମ ଦୁଇଟି ବ୍ରାହ୍ମଣୀ ନଦୀ ପଠାରେ ଅବସ୍ଥିତ ଥିବାରୁ ଏହା ବିଦେଶୀ ପକ୍ଷୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଦୁଇଟି ସ୍ଥାନ ପ୍ରାକୃତିକ ଶାନ୍ତ ପରିବେଶ ଭରା ହୋଇଥିବାରୁ ଏଠାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଭୋଜି ପାଇଁ ଆସିବା ସହିତ ବିଦେଶୀ ପକ୍ଷୀମାନଙ୍କ ସୌନ୍ଦର୍ଯ୍ୟକୁ ଅବଲୋକନ କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହି ଦୁଇଟି ସ୍ଥାନକୁ ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନର ମାନ୍ୟତା ଦେବା ନିମନ୍ତେ ପ୍ରଚେଷ୍ଟା କରିଲେ ସ୍ଥାନୀୟ ଜନସାଧାରଣ ଓ ଜିଲ୍ଲାବାସୀ ଖୁସି ହୁଅନ୍ତେ। ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପରିଚୟଟା ଦେବେ? ଆପଣ ପରିଚୟଟା ଦେବେ?
ମୁଁ ମୋ ଗ୍ରାମ ବାଲରୋଇ।
ଆପଣଙ୍କ ନାଁ?
ମୋ ନାଁ ହେଲା ବସନ୍ତ କଣ୍ଠେଇ। ମୁଁ ପ୍ରାୟ ନଦୀକୁ ମାଛ ଧରି ଯାଏ ପ୍ରତ୍ୟେକ ଦିନ 4 ବଜେ ସକାଳୁ, ସକାଳ 5 ବଜାରେ ନଦୀକୁ ଗଲାବେଳେ ଆମର ଯାହା କିଛି ଚଢ଼େଇ ବହୁତ ବହୁତ ସଂଖ୍ୟାରେ ଲକ୍ଷ ଲକ୍ଷ ଚଢ଼େଇ ଆସୁଛନ୍ତି ଆମର ରେଙ୍ଗାଳି ଡ୍ୟାମ୍କୁ। ଗଲା ପରେ ଆଉ ତାକୁ ଚଢ଼େଇ ଦେଖିବା ପାଇଁ ବି ବାହାର ଲୋକ ଭୋଜି ଭାତ କରିବା ଆସି ସେଇ ଚଢ଼େଇ ଲାଲଚାର ଦେଖି ଆସୁଛନ୍ତି ବହୁତ ଚଢ଼େଇ ଲୋକ ବି। ଆଉ ରେଙ୍ଗାଳି ଡ୍ୟାମ୍ରେ ଆମେ ବି ଚଢ଼େଇମାନଙ୍କୁ କିଛି ଯେକୌଣସି ମରା ସଞ୍ଚା କରିବା ପାଇଁ ଆମେ ବି ଜୀବନ ରକ୍ଷା କରୁ ଚଢ଼େଇ ପାଇଁ, ଚଢ଼େଇମାନଙ୍କ ପାଇଁ। ଆଉ ଆମେ ଯିଏ ଯେଉଁ ଜାଗାକୁ ଯାଉ ଚଢ଼େଇମାନଙ୍କୁ ପ୍ରାୟ ଆମେ।
ବେହେରା, ଗ୍ରାମ ବାଲିରହି, ଜିଲ୍ଲା ଦେବଗଡ଼। ଆମ ଏ ରେଙ୍ଗାଳି ଡ୍ୟାମ୍ର ଜଳଭଣ୍ଡାରରେ ନଭେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଶାନ୍ତରୀ ଚଢ଼େଇ ବା ମାଇଗ୍ରେସନ୍ ଚଢ଼େଇ ଗୁଡ଼ାକ ବହୁତ ପରିମାଣରେ ନଦୀ ଭିତରକୁ ଆସିକିରି ଏଇ ଡ୍ୟାମ୍ ଭିତରେ ରହନ୍ତି।
ବିଚରଣ କରୁଛନ୍ତି।
ଲକ୍ଷ ଲକ୍ଷ ଚଢ଼େଇ, ମାନେ ଚଢ଼େଇ ସଂଖ୍ୟାଟା ଲକ୍ଷ ଲକ୍ଷ ଗଣନା କରିହେବ ନାହିଁ। ଆଉ ଚଢ଼େଇ ସଂଖ୍ୟା ଗୁଡ଼ାକ ଦେଖିବାକୁ ଭାରି ସୁନ୍ଦର ମିଳେ। ଏକ୍ସକର୍ସନ୍ ପିକନିକ୍ ପାର୍ଟି ଆସିଲେ ବି ସେଟା ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ ଜଣାପଡ଼େ।
ଭୋଜି କରି ଆସୁଛନ୍ତି?
ହଁ, ବହୁତ ଭୋଜି କରି ଆସନ୍ତି।
ଧନ୍ୟବାଦ।
ହଁ, ଚଢ଼େଇ ଦେଖିବା ପାଇଁ ବି ଅନେକ ଗାଁରୁ ଲୋକ ସଂଖ୍ୟା ବି ବହୁତ ପରିମାଣରେ।